ମାଗୁଣଚରଣ ସେଠୀ, ମୁଁ ବିଜେପି ଖୋର୍ଦ୍ଧା ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମ ଜୟଦେବନିର୍ବାଚନମଣ୍ଡଳୀ ବାଲିଅନ୍ତା ବ୍ଲକର ଭିଙ୍ଗାରପୁର ପଞ୍ଚାୟତ ଗୁଆବାଡ଼ି ସାହିରେ ଆମେ ହଠାତ୍ ଶୁଣିବାକୁ ପାଇଲୁ ଜଣେ ଭିନ୍ନକ୍ଷମ ଏବଂ ଅସହାୟ ଲୋକ ଏଠି ଅଛନ୍ତି ଏବଂ ଅତୀତରେ ସେ ଅନେକ ଗୃହ ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ଘର ତାଙ୍କର ବିଡ଼ିଓ ଦର୍ଶାଉଛନ୍ତି, ବାଲିଅନ୍ତା ବିଡ଼ିଓ ଦର୍ଶାଇଛନ୍ତି ଯେ ଅତୀତରେ ତାଙ୍କର ଜେଜେବାପାଙ୍କ ନାଁରେ ଗୋଟେ ଘର ଥିଲା, କିନ୍ତୁ ସେ ଘରଟା ବହୁ ଦିନରୁ ଅସମ୍ପୂର୍ଣ୍ଣ ଭାବରେ ଅଛି। କିନ୍ତୁ ସେ ତାକୁ ସେଇ ଆଳ ଦେଖେଇ ତାଙ୍କର ଘର ଟିକେ ସମ୍ପୂର୍ଣ୍ଣ ଭାବରେ କାଟି ଦେଇଛନ୍ତି। ଏବଂ ଏଠି କଲେକ୍ଟରଙ୍କୁ ସେ ଆପ୍ଲାଏ କରିଥିଲେ ତାଙ୍କର ବିଧାୟକଙ୍କ ମାଧ୍ୟମରେ, ବିଧାୟକ ତାକୁ ଫରୱାର୍ଡ଼ କରିଥିଲେ କଲେକ୍ଟର ପାଖକୁ, କଲେକ୍ଟର ପଠାଇଲେ ବିଡ଼ିଓଙ୍କୁ, ବିଡ଼ିଓ ତାକୁ ଚଞ୍ଚକତା କରି କାଟି ଦେଇଛନ୍ତି। ଏବଂ ଭିଏଲ୍ଡବ୍ଲ୍ୟୁ ନିଜେ ଆସି କହିଛନ୍ତି ତାଙ୍କୁ, ତୁମ ଘର କଟିଯାଇଛି, ତେଣୁ ତୁମର ପ୍ରାପ୍ୟ ନାହିଁ। ଏଠି ବିଚାର କରିବାର ଅଛି, ଆପଣଙ୍କୁ ଜଣାଇବାର ଅଛି ଗଣମାଧ୍ୟମ ମାଧ୍ୟମରେ ଯେ ଏଠି ସିଏ ଅତି ଭିନ୍ନକ୍ଷମ, ତାଙ୍କର ଯିଏ ସିଏ ଜଣେ କିଡ଼ନୀ ରୋଗୀ, ତାଙ୍କର ବି ଶରୀର ଅସୁସ୍ଥ, ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ବି ଗୋଟିଏ ସ୍ତ୍ରୀ ବି ତାଙ୍କର ସେମିତି ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ଘର ଚାଳ ଘର, ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ପ୍ରକାର ଅବସ୍ଥା। ତେଣୁ ଆପଣ ଏହା ତୁରନ୍ତ ବିଚାରଯୋଗ୍ୟ ଯେ ୟାକୁ ନିଶ୍ଚିତ ଭାବରେ ଘର ପାଇବାରେ ହକଦାର। ତେଣୁ ଏଥିପାଇଁ ସରକାର ଆଖି ବୁଜି ଦେଇଛନ୍ତି ଏବଂ ଏଠି ବିଡ଼ିଓ ଯେଉଁ ପ୍ରକାର ଚଞ୍ଚକତା କରି କାଟିଛନ୍ତି, ଏହା ଅତି ନିନ୍ଦନୀୟ କଥା। ମୁଁ ଗଣମାଧ୍ୟମକୁ ଅନୁରୋଧ କରୁଛି, ଆପଣ ଏହାକୁ ଲୋକଲୋଚନକୁ ଆଣନ୍ତୁ, ତୁରନ୍ତ ତାଙ୍କୁ ଘର ଦେବା ପାଇଁ କେମିତି ବ୍ୟବସ୍ଥା।
ଯେଉଁ କ'ଣ ରହିଛି ଆପଣଙ୍କ ଅଭିଯୋଗ, କ'ଣ ରହିଛି ଆପଣଙ୍କର?
ଆଜ୍ଞା ନମସ୍କାର, ମୁଁ ଧରଣୀଧର ବେହେରା, ଘର ଭିଙ୍ଗାରପୁର ଗୁଆବାଡ଼ି ସାହି। ଅଭିଯୋଗ ଏଇଆ ହେଲା କି ଯେ ମୁଁ ମୋ ସ୍ତ୍ରୀଟି 2 ବର୍ଷ ତଳେ ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଥିଲା। ସିଏ ଆଜ୍ଞା ଅନ୍ଧ ୱିଥ୍ ମଧ୍ୟ ଭିନ୍ନକ୍ଷମ। ମୋ 8 ବର୍ଷର ପୁଅ, ସିଏ ବି ମଧ୍ୟ ଭିନ୍ନକ୍ଷମ। ଆଜ୍ଞା ରହିବା ପାଇଁ ଘର ଖଣ୍ଡେ ଆଜ୍ଞା ନାହିଁ। ଆଜ୍ଞା ଦେଖନ୍ତୁ, ଇଏ ହେଉଛି ମୋ ଘର, ଇଏ ଚାଳ ଘର, ପାଣି ଗଳୁଛି, ଯାହାକି ସାପ ବେଙ୍ଗ ମଧ୍ୟ ଆ ଭିତରେ ବି ପଶିବା ପାଇଁ ମାନେ ଇଏ ହେଉନି। ତାପରେ ଘର ଖଣ୍ଡେ ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ମୁଁ ସରକାରଙ୍କକୁ ଆବେଦନ କରିଥିଲି ଏବଂ ମୁଁ ପ୍ରଧାନମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରେ ଆପ୍ଲିକେସନ୍ କରିଥିଲି, କଲେକ୍ଟର ମହୋଦୟଙ୍କୁ ମଧ୍ୟ ବ୍ଲକରେ ଆପ୍ଲିକେସନ୍ ଦେଇଥିଲି। କିନ୍ତୁ ସେ ଆପ୍ଲିକେସନ୍ ଅନୁଯାୟୀ କିନ୍ତୁ ମୋତେ କିଛି ଘରର ମାନେ ସତ୍ତା ହିଁ ମିଳିନାହିଁ। ଏବଂ ପଞ୍ଚାୟତରୁ ଲୋକ ଆସିଥିଲେ ଯେ ମୋତେ କହିଲେ ଯେ ଆପଣଙ୍କ ଜେଜେଙ୍କ ନାଁରେ ହିଁ ଘର ଥିଲା, ଯେ ଜେଜେଙ୍କର ଇଏରେ କଟିନି, ଜନଗଣନାର ନାଁ କଟିନି, ସେଥିପାଇଁ ତୁମକୁ ଘର ଦିଆଯିବ ନାହିଁ।
ଯେ ସେ ଜେଜେବାପା ଆପଣଙ୍କର ଅଛନ୍ତି କି?
ଜେଜେବାପା ନାହାନ୍ତି, ଜେଜେବାପା ମରିଯାଇଛନ୍ତି, ବାପା ବି ମରିଯାଇଛନ୍ତି।
ଯେ ଏବେ ଆପଣଙ୍କ ମାନେ ଦାବି କ'ଣ ରହିବ?
ମୋର ଦାବି ସରକାରଙ୍କୁ ଏଇଆ ମୁଁ କହୁଛି ଯେ ଆପଣ ସରକାରଙ୍କୁ ମୋର ଏଇଆ ଦାବି ରହୁଛି ଯେ ସରକାର ଦୟା ପରାମର୍ଶ ହୋଇ ମୋତେ ଘର ଖଣ୍ଡେ ଦେଲେ ମୁଁ ଏବଂ ମୋର ବିଧବା ବୁଢ଼ୀ ମା ଏବଂ ମୋର ଭିନ୍ନକ୍ଷମ ସ୍ତ୍ରୀ ଏବଂ ଭିନ୍ନକ୍ଷମ ପୁଅ ଆମେ ଉପକୃତ ହେବୁ।
ଆଉ ଯେମିତିକି ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ଏଥିରେ ବାଲିଅନ୍ତା ବ୍ଲକରେ ବହୁ କେଳେଙ୍କାରୀ କରାଯାଏ, ଯେଉଁମାନେ ହିତାଧିକାରୀ ସେମାନେ ପାଇନାହାନ୍ତି। ଯେମିତିକି ଆମେ ଆସିଥିଲୁ ଏଇ ଯେଉଁ ଗୁଆବାଡ଼ି ସାହିରେ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କ ପରିବାର ସମସ୍ତ ରୋଗାଗ୍ରସ୍ତ, କିନ୍ତୁ ତାଙ୍କ ଘର ଦିଆଯାଏନି। କ'ଣ କହିବେ ଆପଣ ଏ ବିଷୟରେ, କ'ଣ ପଦକ୍ଷେପ ନେଉଛନ୍ତି ଆପଣଙ୍କ ପକ୍ଷରୁ?
ଭାରତୀୟ ଜନତା ପାର୍ଟିର ବାଲିଅନ୍ତା ମଣ୍ଡଳର ଜଣେ ନେତୃତ୍ୱ। ଆଜି ସମଗ୍ର ବାଲିଅନ୍ତା ବ୍ଲକରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରେ ବ୍ୟାପକ ଦୁର୍ନୀତି ଅନିୟମିତତା ହେଇଛି, ଏଥିପ୍ରତି କଲେକ୍ଟର ମହାଶୟଙ୍କୁ ଏବଂ ବିଡ଼ିଓ ମହାଶୟଙ୍କୁ ଜଣାଇବା ସତ୍ତ୍ୱେ ତା'ର କୌଣସି ଫଳପ୍ରଦ ହେଉନି। ଆମେ ଦେଖିବାକୁ ପାଉଛୁ ଯେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ପାଇବା ଘର ପାଇବାର ଯୋଗ୍ୟ, ସେମାନଙ୍କୁ ତାଲିକାରୁ ବାଦ କରାଯାଇଛି। ଆଜି ଆମେ ଖବର ପାଇଲୁ ଭିଙ୍ଗାରପୁର ପଞ୍ଚାୟତର ଗୁଆବାଡ଼ିଆ ସାହି ଧରଣୀଧର ବେହେରା, ସେ ଜଣେ ନିଜେ ଜଣେ ତାଙ୍କର ଦେହରେ ଷ୍ଟୋନ୍ ଅଛି, ସେ ଅସୁସ୍ଥ ଲୋକ ଏବଂ ତା'ର ଗୋଟେ ପୁଅ 60 ବର୍ଷ ହେଲା, ସିଏ ବି ଭିନ୍ନକ୍ଷମ ଏବଂ ତାଙ୍କ ସ୍ତ୍ରୀଙ୍କ ଦେହ ବି ଶୋଚନୀୟ, ସେ ଶଯ୍ୟାଶାୟୀ ବର୍ତ୍ତମାନ। ସେ ଲୋକ ଦେଖିଲି ଚାଳ ଘରେ ଜୀବନଯାପନ କରୁଛି। ତାଙ୍କ ଘର ଏଠି ବିଡ଼ିଓ ମହାଶୟ ଚଞ୍ଚକତା କରି କାଟି ଦେଇଛନ୍ତି। ସେ ବାରମ୍ବାର ଜିଲ୍ଲାପାଳ ଏବଂ ବିଧାୟକଙ୍କୁ ଜଣାଇଥିଲେ, ତା'ର କୌଣସି ପ୍ରତିକାର ହୋଇନି। ଏଥିପ୍ରତି ଆମେ ଗଣମାଧ୍ୟମକୁ ଅବଗତ କରାଉଛୁ, ଏ ଯେଉଁ ଲୋକ ସହିତ ସମଗ୍ର ବାଲିଅନ୍ତା ବ୍ଲକରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପ୍ରଧାନମନ୍ତ୍ରୀ ଆବାସ ପାଆନ୍ତୁ।
ଯେ ଯୋଗ୍ୟ ହିତାଧିକାରୀ ଯାଇ ବାଲିଅନ୍ତା ବିଡ଼ିଓଙ୍କୁ ଏନେଇ ଅଭିଯୋଗ କରିଥିଲେ, ଅଭିଯୋଗ ପତ୍ର ମଧ୍ୟ ବିଡ଼ିଓ ଗ୍ରହଣ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର ଭେରିଫିକେସନଟା ଯେଉଁଟା ହେବା କଥା, ଯୋଗ୍ୟ ହିତାଧିକାରୀ କଟିଯାଇଛନ୍ତି, ସେଇଟା କରାଯାଇନାହିଁ। କ'ଣ କହିବେ, ଏଇଟା କାହିଁକି କରିନାହାନ୍ତି ବିଡ଼ିଓ?
ସେଥିପ୍ରତି ଆମେ ଆସନ୍ତା 4 ତାରିଖରେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଯେଉଁ ଅନିୟମିତତା ଏବଂ ବ୍ୟାପକ ଦୁର୍ନୀତି, ତା ପ୍ରତି ଭାରତୀୟ ଜନତା ପାର୍ଟି ଆଗାମୀ 4 ତାରିଖରେ ବ୍ଲକରେ ଧାରଣା ଦେବ। ଏବଂ ଯଦି ସରକାର ଏହା ପ୍ରତି ମାନେ ଧ୍ୟାନ ନ ଦିଅନ୍ତି ଏବଂ ପ୍ରକୃତ ଯୋଗ୍ୟ ହିତାଧିକାରୀ ଯଦି ଘର ନ ପାଆନ୍ତି, ତା ପ୍ରତି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆନ୍ଦୋଳନକୁ ଆଗକୁ ନେବ।
ପରେ ଆନ୍ଦୋଳନ
ମୋର ଅପରେସନ୍ ହେଲା।
ହାତଟା ତାର ଅବାଗିଆ କୁହାଯାଏ।
ଏଭଳି ଅବସ୍ଥାରେ
ଛୋଟ ପୁଅଟେ ନାଇଁ?
ନିର୍ଦ୍ଦୟ ନୁହଁ, ଲୋକଟା ଯେତିକି ସରପଞ୍ଚ ଗୋଟେ ସାଧାରଣ ସରପଞ୍ଚ ଗୋଟେ ପାଇବ, ତୁରନ୍ତ ତାକୁ ଦିଅ।
ବୁଢ଼ୀ ମାତା ନାଇଁ।
ସରପଞ୍ଚ ଗାଇଡ଼ କରିବାର ଅଛି। ତମ ଗୋଟେ ଲୋକ ପ୍ରତିନିଧି, ତମର କ'ଣ?